ଏଠି ସମସ୍ତେ ଆପଣ
ସେପଟେ ଯିବେ, ସେପଟେ ଆସ।
ପାଖରେ ଆମର ଷ୍ଟାଣ୍ଡ କରାହେଇଛି, ସେଇଠି
ବ୍ୟାଗ ବ୍ୟାଗ ଯା ପଛେଇକି ହବ ହେଇଚାଲ।
ମା ବାସୁ ମନ୍ଦିର ପାଖରେ ଅଛି ଷ୍ଟାଣ୍ଡ ମଧ୍ୟ, ସେଠି ନେଇ ରଖନ୍ତୁ।
ବୁଲେଇ ନେବ ପଟୁ।
ଗାଡ଼ି ଆଣନ୍ତୁ ନାହିଁ, ଦୟାକରି ଭିତରକୁ ଗାଡ଼ି ଆଣନ୍ତୁ ନାହିଁ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆସି ଏଠି ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ବିଭିନ୍ନ ସମୟରେ ଆସି ମାଙ୍କ ଠାରେ ମାନସିକ ପୂରଣ କରି ଚଣ୍ଡୀପାଠ କରନ୍ତି, ଶାଢ଼ୀ ଦାନ କରନ୍ତି ମାଙ୍କୁ ଏବଂ ବିଭିନ୍ନ ଅଳଙ୍କାର ମାଙ୍କୁ ଦେଇ ସନ୍ତୁଷ୍ଟ କରନ୍ତି ଏବଂ ମାନସିକ ପୂରଣ କରନ୍ତି। ଏ ଜଗତ ଜନନୀ ମା ଦୁର୍ଗା ବହୁ ଦିନରେ ଏଠି ପୂଜା ପାଇ ଆସୁଛନ୍ତି। ଆଜକୁ 500 ବର୍ଷ ତଳେ ଯେଉଁ ପୂର୍ବପୁରୁଷମାନେ ଏହାକୁ ପ୍ରତିଷ୍ଠିତ କରିଥିଲେ, ବହୁ ଦିନରୁ ବହୁ ଯୋଉ ଭାଇମାନେ ରାସ୍ତା ସାଇଡରେ ବାଇକ୍ ରଖିଛନ୍ତି, ଯୋଉ ଭାଇମାନେ ରାସ୍ତା ପାଖରେ, ମଣ୍ଡପ ପାଖରେ ଯୋଉ ରାସ୍ତା ପାଖରେ ବାଇକ୍ ରଖିଛନ୍ତି, ଶୀଘ୍ର ଷ୍ଟାଣ୍ଡକୁ ନେଇଯାଆନ୍ତୁ, ଶୀଘ୍ର ଷ୍ଟାଣ୍ଡକୁ ନେଇଯାଆନ୍ତୁ। ଯେ କୌଣସି ଅସୁବିଧା ହେଲେ, ଗାଡ଼ିରେ କୌଣସି ଅସୁବିଧା ହେଲେ, ସେଥିପାଇଁ କମିଟି ଦାୟୀ ରହିବନି। କମିଟି ଦାୟୀ ରହିବନି ଯଦି ବାଇକରେ କୌଣସି ଅସୁବିଧା ହୁଏ। ତେଣୁ ଭାଇମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଯଥାଶୀଘ୍ର ବାଇକକୁ ଷ୍ଟାଣ୍ଡ ନେଇ ରଖିବା କରନ୍ତୁ। ଏ ଅନୁଷ୍ଠାନ ମାଙ୍କର ଦରବାର, ଏ ମାଙ୍କ ଦରବାରରେ ଆମେ ନିଜକୁ ନିଜେ ସତର୍କ ରହିବା ଏବଂ କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବା ନାହିଁ।
ଏଇବାଟେ ବସ।
ଆମେ ଜାଣିବା ଜଗତଜନନୀ ମା ଦୁର୍ଗା ଆମ ପାଖରେ ଆମେ ତାଙ୍କ ଦରବାରରେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ।
ଏଇବାଟେ ବସ। କଣ ହଉଛନ୍ତି?
ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରଶାସନିକ ଯୋଉ ଷ୍ଟେପ୍ ନେଇଛି, ସିସି କ୍ୟାମେରା ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗେଇ ଦେଇଛି। ଆମେମାନେ ସିସି କ୍ୟାମେରା ଭିତରେ ସମସ୍ତେ ଅଛନ୍ତି, ସିସି କ୍ୟାମେରା ଭିତରେ ସମସ୍ତେ ଅଛନ୍ତି। ନିଜକୁ ନିଜେ ସତର୍କ ରୁହନ୍ତୁ, ନହେଲେ ପ୍ରଶାସନ ତାର ପଦକ୍ଷେପ ନେଇନେବ। ପ୍ରଶାସନ ତାର ପଦକ୍ଷେପ ନେଇନେବ। ଆମେ ସିସି କ୍ୟାମେରା ଭିତରେ ଅଛନ୍ତି।
ହଁ ବା।
ଚାରିଟା।
ଯେତେବେଳେ ଖାଇଦେଲି ରାତିରେ, ସକାଳୁ ଗଲା ବେଳକୁ ଆଜି 2ଟା ହେଇଛି ତ। ଆଉ ଭଣ୍ଡାରୀ ପୂଜା ଯାଉଛନ୍ତି, ଦୁଇଥର ଶୁଣିଲି ଭଣ୍ଡାରୀ ପୂଜା।
DJ BM Music Center, South Texas.
ଇଆଡ଼ା ପରିସ୍ରା କରିଦେଇକି ଆସିବା, ପରିସ୍ରା କରିକି ଆସିବା।
ହଁ।
ଆହୁରି ସେପଟେ ଫାଙ୍କା ଅଛି ତ।
ବହୁତ ଜାଗା ଅଛି।
ଲୋକ କାହିଁ ମତେ ଅନେଇବେ?
ଏଇ ବାଉଁଶଟା ଉପରେ କଭର କରିଦିଅ।
ରାବଣ ବର୍ତ୍ତମାନ ରେଡି ହେଉଛନ୍ତି। ରାବଣ କେମିତି କୋଉ ଟାଇପ୍ର ପୋଡ଼ା ଯିବ।
ନା, ରାବଣ ଫିଟିଂ ହଉଛନ୍ତି।
ଫିଟିଂ ହେଉଛନ୍ତି।
ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ବର୍ତ୍ତମାନ।
ଏବେ ନୁହଁ, ଏବେ ବାଣ ଫାଣ ଲଗାଇ ସେପଟୁ ପଳେଇ ଯାଉ, ସେପଟୁ ପଳେଇ ଯାଉ।
ରାବଣଙ୍କର ମୁଣ୍ଡ ସହିତ ଗଣ୍ଡିଟା ଜଏଣ୍ଟ କରାହେଉଛି। ତା ତଳଟା ଏଇକ୍ଷିଣା ଜଏଣ୍ଟ କରାହେଇନି, ଜଏଣ୍ଟ କରାହେବ ବର୍ତ୍ତମାନ। ଆଉ ତଳଟା ବୋଧେ ଏଇ ବୋଧେ ପଡ଼ିଛି ବୋଧେ ଏଇ ହଳଦିଆ। ହଁ ତ, ଆଉ ଜୋତା ଫୋତା ପିନ୍ଧିଛନ୍ତି ନା କ'ଣ?
ରଖା ହେଇଥିଲା ତ।
ଚାଲନ୍ତୁ।
ଆଉ ଧକ୍କା ମାରିଦେବେ।
ଫଟୋ ଉଠିବ।
ଭଲ ଦେଖାଯାଉଛି।
ଭାଇ, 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 ଟିକେ ସାଇଡ୍ ହେଇଯାଅ ଭାଇ, ଟିକେ ସାଇଡ୍ ହେଇଯାଅ।
ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।